ଆମେ ଶୁଇଛୁଁ ଏଟା ରାତି ହେଲାନ। ଆଉ ଆଜି କାଣା, ଆଜି ମକର ସଂକ୍ରାନ୍ତି ଏ, 14 ତାରିଖ ରାତି। ଆଉ ଶୁଛେଁ, ସକାଲେ ଉଠିଲେ ବ୍ଲଗିଂ ଆରମ୍ଭ କରମି। ପୁରା ଲାଇଟ୍ ଲୁଟା ବନ୍ଦ ଅଛେ, ମୋବାଇଲର ଲାଇଟ୍ରେ ହେଥିର ଲାଗି ଝାପ୍ସା ଦିଶୁଛେ। ଆଉ ତ କାଲି ସକାଲେ କଥା ଲାଗମା। ଗୁଡ୍ ନାଇଟ୍ କହିଦିଅ, good night.
Good night.
Good morning friend, ଶୁଭ ସକାଳ। ସକାଳ ପାଇଗଲାନ, ଚାହା ବସିଛି। ଚାହାକେ ଶୀତ ମାସେ କାହାର ମନ ନାଇଁ ଡାକୁଥାଏ, ଉଠୁନ୍ ସାର୍ କି ଚାହା ପିଇବାର ମୁଡ଼େ। ତ ମୋର୍ ମୁଡ଼ ବି ଚାହାର ଉପରେ ଅଛେ। ତ ସକାଳ ପାଇଗଲାନ, ଝରକାରୁ ଟିକେ ସୁଲସୁଲିଆ ପବନ ହଉଛେ, ଦେହକେ ଥରେଇ ଦଉଛେ। ଚାହା ପିଇଦେଲେ ସେ ଥରଥରାକେ ବନ୍ଦ କରିଦେବା, ତାରୁ କାମ କରିପାରମା। ଯେ ମୁଇଁ ଆଉ ବ୍ରସ୍ ଫ୍ରସ୍ କରିକରି ଚାହା ବନଉଛେଁ। ଚାହା ପିଇ ସାରମି, ତାର ବ୍ଲଗିଂ ଆଜ୍ ଆରମ୍ଭ କରମି। ହେତ୍କି ବେଲ ତକ୍ ଆପଣମାନେ ଚାହା ପିଉଥାଉନ୍।
ଇଟା ମୁଇଁ ଚାହା ପିଇ କରି ଇଟାକୁ ଉଠାଲି ଆଉ ଇଟା ଚଉତି ଦଉଛେଁ। ଇହାଦେ ଦେଖୁନ୍, ଚଉତି ଦେମି, ଟିକେ ପରେ ଫେର୍ ଏଟାକେ ବିଗିଡ଼େଇ ଦେବେ। ଲାଟ୍ରିନ୍ ଯାଇଛନ୍, ଆଏବେ ଆଉ ନି ଶୁଏଁ ବୋଲବେ, ଫେର୍ ପଲେଇ ଯିବେ ବଜାର ଆଡ଼େ, ଆଏବେ ଫେର୍ ଶୁଇଦେବେ। ମୁଇଁ ଜାନିଛେଁ, ବଟ୍ ମତେ ଭଲ୍ ନାଇଁ ଲାଗେ ଏନ୍ତା ପଡ଼ିଥିଲେ, ହେଥିର୍ଲାଗି ଚଉତି ଦଉଛେଁ ସବୁ। ଆଉ ଆଜି ଟିକେ ଥଣ୍ଡା ଲାଗୁଛେ, ମକର ସଂକ୍ରାନ୍ତି ଗଲେ ଥଣ୍ଡା ଯାଏସି ବୋଲସନ୍, ବଟ୍ ଏଥର ଉଲ୍ଟିଆ ହଉଛେ। ମକର ସଂକ୍ରାନ୍ତି ଥିଲେ ବି ଥଣ୍ଡା ଲାଗୁଛେ। ଏଟା ଭୀମକେ ଥୁଇ ଦଉଛେଁ। ଆଉ ଭୀମ ବେଲେ ତ ଜାନିଛନ୍, ମୁଇଁ ମୋର୍ ବ୍ଲାଙ୍କେଟ୍ର ନାଁ ଭୀମ ଦେଇଛେଁ ସାଙ୍ଗମାନେ। ଆଉ ତାର୍ ପରେ ଇହାଦେକା ସକାଲ ପାଇଲେ କି ସବକିରର୍ କାମ୍ ଧାମ୍ ଆରମ୍ଭ ହେସି, ଆପଣମାନେ ଜାନିଛନ୍। ଆଉ ଇଟା ଝରକା ଟିକେ ଖୋଲି ଦଉଛେଁ। ସେ ଝରକା ସାଇଡ୍ନ ମେଡ଼ିସିନ୍ ମାନେ ଥୁଇଥିସି ରାତି, ଆଉ ସେ ଗୋଡ଼୍ ଫାଟ୍ସି, ମଲମ୍ ରଖିଥିସି, ମୁଇଁ ଲଗେଇ ହେସି, ପାଖେ ରଖିଲେ ରାତି ସୋର୍ ପଡ଼୍ସି। ଇଟା ବାହାରର୍ ଭିଉ ଏ, ଝରକା ସାଇଡ୍ର ଗୁଟେ ଘର୍ ଅଛେ ବୋଲେ ହେ ସାଇଡ୍ର ହେଟା ଭିଉ ଏ। ଜାଲି ବି ଲଗା ହେଇଛେ, ଦେଇ ଯାଇଛନ୍। ଆଉ ଏଇଟା ଦେଖୁନ୍, ମୋର୍ ବେଡ୍ ଠିକ୍ ହେଇଗଲା। ଏନ୍ତା ଥିଲେ କିଏ ଆଇଲେ ଭଲ୍ ଲାଗ୍ସି। ଏଇଟା ନାସ୍ତା କରୁଛୁଁ, ଚାହା, ପରେଠା, ମୁଢ଼ି ଆଉ ଚନା ଝୋଲ୍। ମୁଢ଼ି ଆଉ ଚନା ତରକାରୀ ମୁଇଁ ଖାଏମି, ଆଉ ଚାହା ପରେଠା ଇ ଖାଏବେ। ଦେଖୁନ୍।
क्षेत्र में फंसे मालवाहक जहाज के 16 भारतीय नाविकों को वापस लाने की कोशिश भी लगातार जारी। वहीं दुनिया भर में कोरोना संक्रमितों की संख्या 9 करोड़ 35 लाख के पार, अब तक 20 लाख से ज्यादा लोगों ने
କେନ୍ତା ଲାଗ୍ସି?
ସେଣ୍ଟ ଆସି ଯାଇକିନା ବହୁତ ଗନ୍ଧସି ହେ।
कोरोना के नए ब्रिटेन का फैसला, दक्षिण अमेरिका और पुर्तगाल की यात्रा पर लगाया गया प्रतिबंध।
ଗନ୍ଧସି?
दुनिया में कई देशों में लगातार तेजी से फैल रहा है कोरोना का नया स्ट्रेन।
ନୟା ଷ୍ଟ୍ରେନ୍।
श्रीलंका में भी कोरोना के नए वेरिएंट ने दस्तक दी है। इंग्लैंड के क्रिकेटर मोइन अली की रिपोर्ट पॉजिटिव आई।
ଇଟା ବି ଅସ୍କର ଲାଗ୍ସି।
कोरोना के नए स्ट्रेन को लेकर सतर्क।
ଇଟା ରନ୍ଧାଘର୍ ଟିକେ ଜାଲା ହେଇଯାଇଥିଲା ଯେ ଜାଲା ସଫା କରିଦଉଛେଁ। ଗାଧି ପାଧି ସାରିଲିନ ଆଉ ସଫା କରିଦଉଛେଁ ଜାଲା। କେଁ ହେଲା ଯେ ଟିକେ ବହୁତ ଦିନ ହେଇଗଲାନ, ଟାଇମ୍ ହିଁ ନାଇଁ ମିଲୁଥି। କୁନୁଆ ପାତି ଥିଲେ ଇଟା ସେଟା ବେଲେ ଛୁଆ ଥିଲା ବେଲେ ଛୁଆର୍ ଆଗଡ଼େ ଛୁଆମାନେ ଥିଲେ ଏନ୍ତା ସଫା କରୁଥିବ, କାନେ କୁନା ଆଖି ଉଖା ପଡ଼ିଯିବା ବୋଲେ ନି କରୁଥି। ଆଉ ଏଇଟା ଜାଲା ଟିକେ ସଫା କରୁଛେଁ। ଫେର୍ ଦୁଇ ଦିନ ଆଦୁ ଗଲେ ମୋର୍ ରୁମ୍ ରୁମା ସବୁ ସାଫ୍ କର୍ମି, ନାଇଁ ତ ଭଲ୍ ନାଇଁ ଲାଗେ ମତେ ଏନ୍ତା ଥିଲେ ଘର୍ ଦୁଆର୍। ଆଉ ଏଟା ପଙ୍ଖା ଟିକେ ବି ଇଟା ସାଫ୍ କରିଦେମି। ପଙ୍ଖା ଠାନକେ ବି, ପଙ୍ଖା କିନ୍ତୁ କିନ୍ଦ୍ରୁଥିସି, ତ ବି ଏନ୍ତା କରି କରି ମୁଇଁ ସାଫ୍ କରିଦେସି। ଫେର୍ କେତେ ସେ ଡ୍ରା ମାନ ରଖ, ଫେର୍ ପଙ୍ଖା ସାଫ୍ କର ବେଲେ ହେଥିର୍ ଲାଗି ମୋର୍ ରନ୍ଧା ଘର୍ ଆକ୍ଚୁଆଲି ନା ଗୁଟେ ବେଡ଼ରୁମ୍ ହେବାର୍ କଥା, ଯେଡ଼େ ବଡ଼୍ ହେଇଯାଇଛେ ଯେ ବହୁତ ବଡ଼୍। କାଁ କରବେ, ବଡ଼୍ ଥିଲେ ବି ବହୁତ ହଇରାଣ ହେବାର୍କେ ପଡ଼୍ସି, କାମ୍ ବହୁତ ଲାଗ୍ସି କରବାର୍କେ। ହେଥିର୍ ଲାଗି ଇନ୍ ଫ୍ୟୁଚର୍ ମୁଇଁ ଛୋଟ୍ କର୍ମି, ଏଟା ଗୁଟେ ରୁମ୍ଟେ ବାହାରି ଯିବା ମସ୍ତ। ଦେଖାଯାଉ କାଣା ହଉଛେ ଆଗ୍କେ। ଆଉ ଭବିଷ୍ୟତରେ ତ ଆମେ ଜାନି ନି ପାରୁନା କେତେବେଲେ କାଣା ହେସି କାଣା ନି। ବେଲେ ହେଥିର୍ ଲାଗି ଇଟା ସଫାସୁଫି କରିଦଉଛେଁ। ଆଉ ଡବା ଗୁଟେ ପଡ଼ିଗଲା ଯେ ଡରି ମରୁଛେଁ। ଇ ତରା ତରା ମାନକେ ଜହ ଜାଲା ଲାଗିଥିସି, ଇ ଜାଲାକେ ବି ମୁଇଁ ସଫା କରିଦଉଛେଁ। ବନାମି ସାଙ୍ଗମାନେ ବେଲେ ଇଟା 15 ଦିନଟା ଦୁଇ ଜାଗା ରଖିଛେଁ ସର୍। ଇଟା ଅଛେ ଛାସ୍, ଛାସ୍ ଟିକେ ଦୁହିତିରେ ପକେଇଦେମି। ଆଉ ଇଟାକେ ମୁଇଁ ପୁରା ଘଣ୍ଟେ ତକ୍ ଏନ୍ତା ରଖିଦେମି ବାହାରେ, ଫ୍ରିଜରୁ କାଢ଼ି ଦେଇଛେଁ, ବାହାରେ ଘଣ୍ଟେ ତକ୍ ରଖିଦେମି। ତାର ଉପରେ ଥାଲି ଗୁଟେ ଢାପି ଦଉଛେଁ। ଆଉ ଇଟା 10-15 ପୁରା ଘଣ୍ଟେ ଯିବା, ତାର୍ ପରେ ଗ୍ରାଇଣ୍ଡିଙ୍ଗ କରିଦେମି ବେଲେ ଘାଏକେ ଗ୍ରାଇଣ୍ଡିଙ୍ଗ ହେଇଯିବା। ତାର୍ ପରେ ଘି ବନାମି। ଆଉ ବହୁତ ଲୋକ ମତେ ପଚରିଥିଲେ କି ଆପଣ ଗୁଜୁରାତି ମାନେ କେନ୍ତା ଘି ବନାସନ୍, ତ ମୁଇଁ ଗୁଜୁରାତି ମାନେ ଆମେ କେନ୍ତା ବନାସୁଁ ଘି, ହେ ହିସାବରେ ଆପଣମାନଙ୍କୁ ବତଉଛେଁ। ତ ଇଟା ଢାପି ଦେସି,
ଟିକେ ଘଣ୍ଟେ ପରେ ଫେର୍ ଆପଣଙ୍କୁ ବତାମି। ଇଆଡ଼େ ମୋର୍ କାମ ଧାମ ଆରମ୍ଭ ହେଲାନ। ଏନ ପତାଲି ପୁଡ଼େଇଛେ, ଭାତ ବସିଛେ, ଏଟା ତୁନ୍ ଶାଗ କାଟୁଛେ। ଆଜକା ଦୁଇ ପ୍ରକାର ଭାଜି ହେଇଛେ, ଗୁଟେ ସାଦା ଭାଜି ଆଉ ଏଇଟା ପିଆଜ ଶାଗର। ଇଟାକେ ନେଇକରି ଆଜି ଗୋଟେ ଭଲ ଆଇଟମଟେ ବି ବନାମି, ଦେଖାମି ଆପଣମାନଙ୍କୁ। ମସ୍ତ ଘି ବି ବତାମି। ଇଆଡ଼େ ଧୁମ୍ କାମ ଚାଲିଛେ ଆମର୍। ଇଟା ଚାଉଲ ମାନେ ଅଛେ ବୋଲେ ଚାଉଲ ମାନେ ସଫା କରୁଛନ୍ ଏଟା ବାହାରେ କା ମୋର୍ ଆଇସା। ଇଟା କାଣା କି ଘେ ଘେ ମଝି ମଝିରେ ସଫା ନି କଲେ କାଣା ଟିକେ ପୋକ୍ ଜୋକ୍ ହେସି ବୋଲେ ସେ ସଫା କରୁଛନ୍। ଆଉ ଇଆଡ଼େ ମୋର୍ ଇଟା କଟା ଛଟା କାମ ଚାଲିଛେ। ଆଉ ତ ଠିକ୍ ଅଛେ, ମୁଇଁ ଫେର୍ କଲା ବେଲେ ଆପଣମାନଙ୍କୁ ଦେଖଉଛେ କେନ୍ତା କେନ୍ତା କରି ସବୁ କରସି। ଆଉ ଦେଖୁନ୍, ମୁଇଁ ଇହାଦେ ଚଉତିଥିଲି ରୁମ୍। ଇ ଗଲେ, ଇ ଯିବାର ଆଗରୁ ଏନ୍ତା ଫେର୍ ପକେଇ ଦେସନ୍, ଶୁଇ ଦେସନ୍ 10-15 ମିନିଟ୍, ଫେର୍ ପକାସନ୍, ଫେର୍ ଚଉତିମି। ଏଟା ରୁମ୍ ଚଉତିଥିଲି ବଲସି, ସରି, ମୋର୍ ବେଡ୍‌କେ ସାଫ କରିଥିଲି। ଏଟା ଦେଖୁନ୍, ଏଟା ସାର୍ଟକେ ପକେଇ ଦେଇଛନ୍, ଏଟା ବ୍ଲାଙ୍କେଟକେ ଏଟା ପକେଇ ଦେଇଛନ୍। ହେଁ, ପୁରା ହଇରାଣ, ଛୁଆ ଗୁଟେ ବି ହେତ୍କି ହଇରାଣ ନି କରେ ତାର୍ ମାକେ। ତ ଠିକ୍ ଅଛେ, ଯାଉଛେଁ, କଲେ ଫେର୍ ଦେଖଉଛେଁ। ଏଟା ଘଣ୍ଟେ ହେଇଗଲାନ, ସେ ଯେନ୍ ଖରିଥିଲି ଛାସ୍‌କେ ଦେଇଥିଲି, ଏଟା ସବୁକେ ମିଶେଇ ଦଉଛେଁ। ଆଉ ଏଥିରେ କା ଏଟା ଛାଡ଼ିଦେମି, ଛାଡ଼ିଦେଲା ପରେ ଗ୍ରାଇଣ୍ଡିଙ୍ଗ କର। ତ ଏଟା ଯେତ୍କି ପରିମାଣ ହେବା ହେତ୍କି ଦେମି, ଜହ ନି ଦେ, ଯେତ୍କି ହେଇପାରବା। ନାଇଁ ତ ଜହ ଦେଲେ ଘାକେ ନି ହୁଏ, ଲେଟ୍ ଲାଗ୍ସି। ତ ଏଥିର ଲାଗି ଠିକ୍ ହିସାବେ ଦଉଛେଁ। ଆଉ ଟିକେ ଛାସ୍ ଏଥି ରୋକିଦେମି। ତ ଯାଉଛେଁ ବନାମି, ବନାଲେ ଫେର୍ ଦେଖାମି। କିରି ଦେଇଛେଁ, ଏଥିରେ ପାଏନ୍ ଟିକେ ଦେମି ଥଣ୍ଡାଟା। ଏଟା ମାଠିଆରୁ କାଢ଼ିଛେଁ, ଇହାଦେ ମାଠିଆର ପାଏନ୍ ତ ଫ୍ରିଜର ପାଏନ୍ ବାଗି ଲାଗୁଛେ। ତ ଯାଉଛେଁ ଏଟା କରମି, କରି ସାରଲେ ଫେର୍ ଆପଣମାନଙ୍କୁ ଦେଖଉଛେଁ କେନ୍ତା ହେଇଛେ। ଗ୍ରାଇଣ୍ଡିଙ୍ଗ କରିଦେଲି, ଏଟା ହେଇଗଲାନ। ଦେଖୁନ୍ ମଖନ। ଆଉ ଇଟାକେ ସବୁକେ ବାଟି ସାରଲା ପରେ, ଗ୍ରାଇଣ୍ଡିଙ୍ଗ କଲା ପରେ ସବୁକେ କାଁ କରମି, ତେହେରୁ ଘି ବନାମି। ଇଟା ହେଇଗଲା ଦେଖୁନ୍, ଏ ପାନି ଅଂଶ ପଛେକା ବାହାର କର୍ମା। ମସ୍ତ ପୁରା। ଆଉ ଇଟା ଥରେ ବାଟିଦେଲି ସବୁକେ। ଆଉ ଇଟା ଟିକେ ଚିକିନା ରଖିଛେଁ, ଇଟାକେ ଏଥି ଦେଇ ଦେଇ ବାଟମି, ତେହେରୁ ଘାକେ ହେତେଲ୍ ଯିବା। ମୁଇଁ ଦେଖଉଛେଁ ବନାଲା ବେଲେ ଫେର୍ ଆପଣମାନଙ୍କୁ। ଏତ୍କି ମଖନ ବାହାରି ଯାଇଛେ, ଆଉ ଇଟା ଛାସ୍ ବାହାରି ଯାଇଛେ। ଆଉ ଗ୍ୟାସ୍‌କେ ଚାଲୁ କରିଦେସି, ଟିକେ ସିମ୍ କରିଦେମି। ଆଉ ଭିତରେ ଜଷ୍ଟ ଟିକେ ବାକି ତ ପାଏନ୍ ଅଂଶ ବାହାରିବା, ଯେନ୍ତା ହେଲେ ବି। ବେଲେ ଇଟାକେ ଅଲଗେଇ ଦେମି ପାଏନ୍‌କେ। ଗ୍ୟାସ୍‌କେ ପୁରା ସିମ୍ କରି କରି ବସେଇ ଦଉଛେଁ। ଆଉ ଟିକେ ଘାଣ୍ଟି ଦେମି। ତାହାରୁ ତାର୍ ତାର୍ ଘି ବନତେଲ୍ ଯିବା, ବନଲା ପରେ ଫେର୍ ମୁଇଁ ଆପଣମାନକେ ଦେଖଉଛେଁ। ଏଟା ଦେଖ, ବନତେଲ୍ ଯାଉଛେ, ମସ୍ତ ହଳଦିଆ ହେଇ ବସଲାନ। ଆଉ ଗାଏ ଘିର କଲର୍ ବି ଗୁଟେ ମସ୍ତ ଲାଗ୍ସି, ଟେଷ୍ଟ ବି ଗୁଟେ ଭଲ୍ ଲାଗ୍ସି। ବଟ୍ ମୁଇଁ କେଭେ ନାଇଁ ଖାଏଁ ଗାଏ ଘି, ମତେ ଅସ୍କଟ ଲାଗ୍ସି। ମୁଇଁ ବନେଇ ଦେସି ସବକିରର୍ ଲାଗି, ଭଗବାନକେ ପୂଜା ବି କରସି, ବଟ୍ ଗାଏ ଘିର ଖାନା ବି ସବକିରର୍ ଲାଗି ବନେଇ ଦେସି, ମତେ ଖାଇବାର୍‌କେ ଭଲ୍ ନାଇଁ ଲାଗେ। ଇଟା ଖାଇଲେ କି ମତେ ସେ ଢେକାର ହେବା ଆଉ ଜର୍ ଆନବା, ଝାଡ଼ା ହେବା, ବେଲେ ମୁଇଁ ନାଇଁ ଖାଏଁ। ହଉ, ଆଉ ଦେଖାମି। ଘି ହେଇ ବସଲାନ ଟିକେ ଟିକେ, ଆଉ ଟିକେ ବେଲ୍ ଗଲେ ହେଇଯିବା। ଆଉ ଏନ୍ତା ବନାଲେ ଘି ଭଲ୍ ଲାଗ୍ସି ପୁରା ଦେଶୀ ହିସାବରେ। ଆଉ ଘରର୍ ଘି ଟିକେ ଅଲଗା ଏ, ଯେନ୍ତା କଲେ ବି ଆମେ ବଜାରରୁ ଯେନ୍ ଘିନି ଆନୁଛୁଁ ସେଟା ଅଲଗା, ଇଟା ଅଲଗା। ଘି ଗୁଟେ ଆଡ଼େ ବସିଛେ, ଗୁଟେ ଆଡ଼େ ଗୁରସ୍ ବନାମି। ଇ ଗୁରସ୍‌ରୁ ହିଁ ଇ ଘି ବନିଛେ। ତ ଇଟାକେ ଗରମ କରିଦେସି ଗୁରସ୍, ତାରପରେ ଗୁରସ୍ ତାର୍ ତାର୍ ହଉଥିବା, ଆଉ ଘି ବି ତାର୍ ତାର୍ ହଉଛେ। ମୁଇଁ ଅଲଗା କାମ ଦ୍ୱାରା କରିଦେସି, କରି ସାରଲେ ଫେର୍ ଆପଣମାନଙ୍କୁ ଆଉ କାଣା କାଣା କରୁଛେଁ ବତାମି। ଏଟା ଘି ବାହାରି ବସଲାନ। ଧୀରେ ଧୀରେ କରି ଏଟା ଘି ହେଇ ବସଲାନ। ଦେଖୁଥିବେ, ତେଲିଆ ଅଂଶଟା ତାର ହେଇଗଲାନ। ଆଉ ଇଟା ଦେଖୁନ୍, ଇ ଡବାରେ, ଇଟା 2 କେଜିଆ ଡବା ଏ, ବୋଇଲେ ଇଥିରେ ଅଧା କେଜି ଉପରେ ଏକା ଘିଟା ଅଛେ ଅଲରେଡି। ଆଉ ଇ ଘିକେ ଇଥିରେ ଏକା ରୋକିଦେମି ମୁଇଁ। ମତେ ବହୁତ ଥର ବହୁତ ଲୋକ କହିଥିଲେ, ତମେ କେନ୍ତା ଘି ବନାସ ବତାବ ବୋଲି। ତ ଆଜି ସେ ଦିନ ବନିଛେ।
ତ ଆଜି ବତଉଛେଁ। ଆଉ ଟିକେ ନ ରହେଲା, ତାହିରୁ ଘି ବନିଯିବା ଅଲରେଡ଼ି। ଦେଖୁନ୍, ହେଇଗଲା ଘି। ଇହାଦେ ଘିକେ ଏଥିରେ ଢାଲି ଦଉଛେଁ। ତ ଏନ୍ତା ବନାବେ ଘିଆ ଘି, ଆଉ ମତେ ବତାବେ କି କେନ୍ତା ଲାଗଲା ମୋର୍ ଘିଆ ଘି ବନାବା ଟେକ୍ନିକଟା। ଶାଗକେ ମୁଇଁ କାଟି ଦେଇଛେଁ। ଏଥିରେ ଆମେ ଦେମା ନୁନ୍ ଟିକେ, ହଳଦୀ ଦେମା, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦେମା, ଆଉ ଦେମା ବେସନ। ଆଉ ସବୁକେ ମିଶେଇଦେମା। ଆଉ ଇଟାକେ ଛାନମା। ମୁଇଁ ତାୱା ଗରମ କରୁଛେଁ, ଗରମ କରି ସାରିଲେ ଫେର୍ ବତଉଛେ କେନ୍ତା କରି ଛାନେ ତ ନି ଭାଜମି। ତାୱା ଗରମ ହେଇଗଲାନ, ଇହାଦେ ଦେଇଦେମା ଏଥିରେ କା ତେଲ। ଆଉ ଭଜା ଭୁଜିରେ କା ତ ତେଲ ଟିକେ ଜହର ଲାଗ୍ସି, ଜାନିଛନ୍। ଆପଣ ଚାହିଁଲେ ଏଥିରେ କା ଉଇଲ୍ ବି ଦେବେ, କିନ୍ତୁ ଉଇଲ୍ ଶାଗ ବେଲେ ମୁଇଁ ଉଇଲ୍ ନି ଦେବାର୍। ତାର୍ ଶାଗରେ ଫେର୍ କେତେ ଉଇଲ୍ ଦେଇକରି ବନାମା, ହେଥିର୍ଲାଗି ନି ଦେବା। ଆପଣଙ୍କର ଇଚ୍ଛା, ଯଦି ମନ୍ ଲାଗ୍ବା ବେଲେ ଆପଣ ଦେବେ। ତ ଇଟାକେ ଏନ୍ତା ହାତେ ଧରବେ ପହଲା, ଏନ୍ତା ରଖିଦେବେ, ଆଉ ଏନ୍ତା କରବେ, ଗୁଲା ଗୁଲା ବନେଇ କରି କରବେ। ଏନ୍ତା ଗୁଟେ ଗୁଲା ହେଲା, ଫେର୍ ତାୱା ନ ଛାଡ଼ିଦେମା, ଫେର୍ ଚିପକେଇ ଦେମା। ଏନ୍ତା ଚିପକେଇ ଦେଲେ ଅଟୋମେଟିକ୍ ସେଟା ଚିପକି କରି ରହିଯିବା। ଫେର୍ ଗୁଟେ ଗୁଲା କଲି ମୁଇଁ, ଫେର୍ ଚିପକାଲି। ଏନ୍ତା କରି କରି ସବୁଆଡ଼େ କର୍ମି ଆଉ ବନାମି। ମୁଇଁ ବନେଇ କରି ଫେର୍ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଟା ଗୁଟେ ଉଲ୍ଟାଲି ନ, ଏଟା ଗୁଟେ ଫେର୍ ଉଲ୍ଟେଇ ଦଉଛେଁ। ଆରାମସେ ଉଲ୍ଟି ଯାଏସି ଏଟା। ଏଠି କିଛି ଏନ୍ତା ନି, ଆରାମସେ ଉଲ୍ଟି ଗଲା ଦେଖୁନ୍। ତ ହେଇଗଲା ରେଡି ଆମର ଭଜା। ଏନ୍ତା ଗରମ ଗରମ ବନାବେ ଆଉ ଖାଇବେ। ସୁଚ୍ ଖାଇଲେ ବି ଭଲ୍ ଲାଗ୍ବା, ଭାତ ସାଙ୍ଗେ ହଉ କି ଯେନ୍ସି ଖାଇଲେ ବି ବଢ଼ିଆ ଲାଗ୍ବା।